ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ ସଂଖ୍ୟା। ସଂକ୍ରମଣ ଟ୍ରେଣ୍ଡ ନିମ୍ନଗାମୀ ହେଲେ ବି ଥମୁନି ମୃତ୍ୟୁ। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଦୈନିକ 50,000 ଟେଷ୍ଟିଂ ପାଇଁ ଯୋଜନା। ରାଜ୍ୟରେ 50,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ମୁକାବିଲାରେ କେତେ ହୋଇଛି ଖର୍ଚ୍ଚ, ତଥ୍ୟ ଦେବାକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର? କରୋନା ଏମର୍ଜେନ୍ସି ନା କ୍ଷମତା କେନ୍ଦ୍ରରୁ ନିର୍ଦ୍ଦେଶ, ତାକୁ ନେଇ ପ୍ରଶ୍ନ। ସୂଚନା ଅଧିକାର ଆଇନରେ ବି ତଥ୍ୟ ନ ମିଳିବା ନେଇ ଉଦ୍ବେଗ। ବ୍ରିଟିଶ ଶାସନ ଭଳି ପୁଲିସିଆ ଜୁଲୁମରୁ ଦୁଇ ନିରୀହଙ୍କୁ ଆଶ୍ୱସ୍ତି। ଭାଇରାଲ ଅଡିଓ ମାମଲାରେ କୋର୍ଟରୁ ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ ଜାମିନ। ରିମାଣ୍ଡ ଅବଧି ସରିବାର ଦେଢ଼ ଦିନ ପୂର୍ବରୁ ସରିଗଲା କମିଶନରେଟ୍ ପୋଲିସର ପଚରାଉଚରା। ପଦାରେ ପଡ଼ିଲା ଉଦ୍ଦେଶ୍ୟ। ମହାପ୍ରସାଦକୁ ବି ମହାସମ୍ମାନ। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ପେଜନଳାରେ ଆବର୍ଜନା ଭଳି ଗଦା ହୋଇଛି ଜଗନ୍ନାଥଙ୍କ ଅତି ପ୍ରିୟ ଶୁଖିଲି ଭୋଗ। ଭକ୍ତଙ୍କ ଭାବାବେଗକୁ କୁଠାରଘାତ। ନୀତି ପ୍ରଶାସକ କହିଲେ ତଦନ୍ତ ପରେ ପଦକ୍ଷେପ। 3 ମାସ ବିଳମ୍ବରେ ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଫଳ। ପାସ୍ ହାର 70.21%। 15 କଲେଜରେ ଜିରୋ ରେଜଲ୍ଟ। ମନ୍ତ୍ରୀ କହିଲେ ମାଗିଛୁ ସୋ କଜ୍। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ ଆସିବ କଳା ଫଳ। ପାଖେଇ ଆସୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ 55 ବର୍ଷୀୟା ଭାରତୀୟ ବଂଶୋଦ୍ଭବ କମଳା ଦେବୀ ହ୍ୟାରିସ୍। ପ୍ରବାସୀ ଭାରତୀୟଙ୍କ ସ୍ୱାଗତ। ଚେନ୍ନାଇ ଅଜାଘରେ ଖୁସିର ମାହୋଲ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ନିର୍ଦ୍ଧାରିତ ହେଲା ଲଗ୍ନ। ଅଗଷ୍ଟ 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟିର ଘୋଷଣା।